ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଖୋଲିବ ନନ୍ଦନକାନନ। ଦୀର୍ଘ 3 ମାସ ଧରି କୋଭିଡର ଦ୍ୱିତୀୟ ଲହର ପାଇଁ ବନ୍ଦ ରହିଥିଲା ପ୍ରାଣୀ ଉଦ୍ୟାନ। ତେବେ ପର୍ଯ୍ୟଟକ କେବଳ ଦୂରରୁ ଦେଖିପାରିବେ, ପାଖକୁ ଯିବେ ନାହିଁ। ସିଂହ ସଫାରି ବନ୍ଦ ରହିବ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ପର୍ଯ୍ୟଟକମାନଙ୍କ ମଧ୍ୟରେ ଯେଭଳି ସାମାଜିକ ଦୂରତା ରହିବ ତା ଉପରେ ନଜର ଦିଆଯାଇଛି। 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଅନୁମତି ମିଳିବ ନାହିଁ। କାଶ, ଥଣ୍ଡା ଓ ଜ୍ୱର ଆଦି ଲକ୍ଷଣ ଥିବା ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ମିଳିବନି। ଉଭୟ ଅନଲାଇନ୍ ଓ ଅଫଲାଇନରେ ମିଳିବ ଟିକେଟ୍। ପର୍ଯ୍ୟଟକମାନେ ନିଜ ସହ ଖାଇବା ଜିନିଷ ସାଥିରେ ନେଇପାରିବେ ନାହିଁ।
କୋଭିଡ କଟକଣାରେ ହିଁ ଚିଡ଼ିଆଖାନା ଖୋଲିବାର ନିଷ୍ପତ୍ତି ନିଆଯାଇଛି। ତେଣୁ ଯେଉଁ କୋଭିଡ଼ ନିୟମ ଅଛି ଯେ ଆପଣମାନେ ମାସ୍କ ପିନ୍ଧିବେ, ମିନିମମ୍ ଦୂରତା ରକ୍ଷା କରିବେ, ସାନିଟାଇଜର ଇଏ ଲଗାଇବେ, ବୟସ୍କ ବ୍ୟକ୍ତି, 65 ଉର୍ଦ୍ଧ୍ୱ ବ୍ୟକ୍ତି ବାହାରକୁ ବାହାରିବା କଥା ନୁହଁ, 10 ବର୍ଷ ଛୋଟ ପିଲା ଆସିବେ ନାହିଁ, ଏ ସବୁଗୁଡ଼ିକ ପାଳନ କରାଯିବ। ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ତରଫରୁ ଆମେ ସାନିଟାଇଜ୍ କରିବା ପାଇଁ ହୋଲ୍ ବଡ଼ି ସାନିଟାଇଜର ରଖିଛୁ। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ୍ ସ୍କାନରରେ ଟେମ୍ପରେଚର ଦେଖିବୁ। ଯେଉଁମାନଙ୍କର କିଛି ଟେମ୍ପରେଚର ଥିବ କି ଅଧିକା ଥିବ, ସେମାନଙ୍କ ଭିତରକୁ ଯିବା ପାଇଁ ଅନୁମତି ଦେବୁ ନାହିଁ। ଗୋଟାଏ ଗ୍ରୁପରେ ସୀମିତ ଲୋକ ଯିବେ, ବେଶୀ ଲୋକ ଯିବେ ନାହିଁ। ଏବଂ ଆମର କେତେଟା ଫ୍ୟାସିଲିଟି ଅଛି, ଯେମିତି ନକ୍ଟର୍ନାଲ୍ ହାଉସ୍, ସେଥିରେ ବହୁତ କମ୍ ଲୋକକୁ ଏକା ଥରରେ ପୁରିବାକୁ ଦେବୁ। ତା ଏକ୍ୱାରିୟମ୍, ସେଗୁଡ଼ାକରେ ମଧ୍ୟ ସୀମିତ ଲୋକ ଏକା ସାଙ୍ଗରେ ଆମେ ଛାଡ଼ିବୁ।